ଆସିଗଲା ମୋ ଶିକାର, ମୋ ପାଖକୁ ଆସିଗଲା। ହରିଣ ନିଜେ ଚାଲି ଚାଲି ଆସିଛି ବାଘ ଗୁମ୍ଫାକୁ। ଖେଳେଇ ଖେଳେଇ ମାରିବି। ପ୍ରତିଶୋଧ, ପ୍ରତିଶୋଧ। ସିଏ ମତେ ଯେମିତି ଯନ୍ତ୍ରଣା ଦେଇଛି, ମୁଁ ତାର କଡ଼ା ଗଣ୍ଡ କରି ପ୍ରତିଶୋଧ ଦେବି, କଡ଼ା ଗଣ୍ଡ କରି ପ୍ରତିଶୋଧ ଦେବି।
ନାଇଁ ତେଜସ୍ୱିନୀ,
ପାଟି ବନ୍ଦ କର।
ଏଇଟା କାହାର କଣ୍ଠସ୍ୱର? ଏଇଟା ତ କୁଶର କଣ୍ଠସ୍ୱର ଲାଗୁଛି। ତାମାନେ ସେମାନେ ଏଇଠି କୋଉଠି ଅଛନ୍ତି। ଏଠି ତ କେହି ବି ଦେଖାଯାଉନାହାନ୍ତି। ତାହେଲେ କୁଶର କଣ୍ଠସ୍ୱର ଆସିଲା କୋଉଠି?
ଭାଇ, କଣ ହେଇଛି? କିଛି ଅସୁବିଧା ହେଇଛି କି? ତମେ ଏମିତି ବିଚଳିତ ଜଣା ପଡୁଛ କାହିଁକି?
ତେଜସ୍ୱିନୀ ଚାଲି ଯାଇଛି କୁଶ ଆଉ ଯାଦୁକୁ ବଞ୍ଚେଇବା ପାଇଁ।
ଚାଲି ଯାଇଛି? ଏ ତ ବଡ ବିପଦ।
ହଁ, ମୋ ଚିନ୍ତା କେବଳ ତାରି ପାଇଁ। ସେ ଏକୁଟିଆ ଶତ୍ରୁମାନଙ୍କ ସହିତ କେମିତି ଲଢିବ କେଜାଣି। ତା ଛଡା ସେ ଶାମ୍ବର ଠିକଣା ବି ଜାଣିନି। ଏକୁଟିଆ କୁଆଡେ କେମିତି ଯିବ, ମୁଁ ବଡ ଚିନ୍ତାରେ ପଡିଯାଇଛି। ମତେ ଯାଇ ତାକୁ ସାହାଯ୍ୟ କରିବା ଦରକାର।
ତାହା ତ ଉଚିତ, କିନ୍ତୁ ଶାମ୍ବର ଠିକଣା କଣ ତମେ ଜାଣିଛ? କୋଉଠି ସେ ରହୁଛି?
ନା, ମୁଁ ଜାଣିନି। ସେଇଟା ହିଁ ତ ବଡ ସମସ୍ୟା।
ମୁଁ କିନ୍ତୁ ଶାମ୍ବର ଠିକଣା ବିଷୟରେ ଥରେ ଶୁଣିଥିଲି।
କୋଉଠି, କୋଉ ବାଟରେ ଗଲେ ପଡିବ ମତେ କହ ଭଉଣୀ, କହ ମତେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ତେଜସ୍ୱିନୀକୁ ସାହାଯ୍ୟ କରିବି, କହ ମତେ।
ହଁ, ମନେ ପଡିଲା। କୁସୁମ ରାଜ୍ୟର ପଶ୍ଚିମ ଦିଗରେ ମୁଣ୍ଡିଆ ପାହାଡ଼ ସବୁ, ଆଉ ତା ସେପଟେ ଗୋଟେ ମରୁଭୂମି ଅଛି। ସେଇଠି ହିଁ ଶାମ୍ବର ସୁଡ଼ଙ୍ଗ। ତମେ ତାକୁ ସେଇଠି ହିଁ ପାଇପାରିବ।
ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ। ସୈନ୍ୟମାନେ ଆସ ମୋ ସାଙ୍ଗରେ।
ରାତି ସାରା ତମେ ତେଜସ୍ୱିନୀକୁ ସେପଟେ ଖୋଜି ବୁଲୁଥିବ ଭାଇ, ଆଉ ଏପଟେ ଶାମ୍ବ ତାକୁ ଖଣ୍ଡ ଖଣ୍ଡ କରି କାଟି ଚାଲିଥିବ। ଶୁଭରାତ୍ରି ଭାଇ, ଶୁଭରାତ୍ରି।
କିଏ ତମେ? ମୋ ବନ୍ଧୁମାନେ କୋଉଠି? କୋଉଠି ରଖିଛ ତାଙ୍କୁ? ଆରେ କିଛି କହୁନ କାହିଁକି? କୋଉଠି ରଖିଛ ତାଙ୍କୁ?
ମତେ ଅନୁସରଣ କର।
ଖୁବ ସୁନ୍ଦର ସୁଯୋଗଟା ହାତରୁ ଚାଲିଗଲା। ମୁଁ ଯଦି ଜାଣିଥାନ୍ତି ଘଟଣାଟା ଏମିତି ଘଟିବ ବୋଲି, ତାହେଲେ ମୁଁ ସେ ଡାକିନୀକୁ ଆଗୁତୁରା ସେଠିକି ପଠେଇ ଦେଇଥାନ୍ତି। ସମସ୍ତ କୁଶକ୍ତି ଏବେ ଗୋଟାଏ ଲକ୍ଷ୍ୟରେ ଏକାଠି ହେଇଛନ୍ତି। ଆଜି ରାତିରେ ଶାମ୍ବ ତେଜସ୍ୱିନୀକୁ ହତ୍ୟା କରିବ, କିନ୍ତୁ ମତେ ଆଙ୍ଗୁଠି ବଙ୍କା କରିବାକୁ ପଡିବନି।
ବାह ରତ୍ନାଙ୍ଗୀ ବାह। ଆଉ ଏ ସୁନୟନା, କେତେ ଭଲ ଝିଅଟେ ତୁ। ହଁ, ତୁ ତୋ ଭାଇକୁ ଭୁଲ ରାସ୍ତା କହି ଅନ୍ୟ ଦିଗରେ ପଠେଇଦେଲୁ। ଏବେ ସେ ତେଜସ୍ୱିନୀକୁ ବଞ୍ଚିବା ପାଇଁ ସେଠି କେହି ବି ପହଞ୍ଚି ପାରିବେନି। ଆଉ ସେ ତେଜସ୍ୱିନୀ ଶାମ୍ବ ହାତରେ ନିର୍ମମ ଭାବେ ମରିବ, ନିର୍ମମ ଭାବେ। ଆରେ, ମୁଁ ତ ଗୋଟେ ବଡ କଥା ଭୁଲି ଯାଇଛି। ଝିଅର ଏତେ ସୁନ୍ଦର ମୃତ୍ୟୁ ଆଉ ବାପା ଦେଖିବନି, ଇଏ କେମିତିଆ କଥା? ଏମିତିକା ସୁଯୋଗ କଣ ଆଉ ଥରେ ଆସିବ ନା? ମାୟା ସୈନିକ, ମାୟା ସୈନିକ, ଯାଅ, ସେ ରାଜା ଚନ୍ଦ୍ରାଦିତ୍ୟକୁ ଏଠିକି ନେଇ ଆସ।
ମୋର ପ୍ରିୟ ଅତିଥି, ମତେ ଆଉ କିଛି ମୁହୂର୍ତ୍ତ ଦିଅ। ମୁଁ ତୁମ ରାଜକୁମାରୀଙ୍କୁ ନିଶ୍ଚିତ ଭାବରେ ହତ୍ୟା କରିବି। ଆଉ ତମ ରାଜକୁମାରୀଙ୍କୁ ହତ୍ୟା କରିବାରେ ଆଉ କିଛି ବି ବିଳମ୍ବ କରିବିନି। ଆଉ ତାପରେ ସାଙ୍ଗେ ସାଙ୍ଗେ ତମମାନଙ୍କୁ ମୁଁ ଛାଡ଼ିଦେବି। ହଁ ହଁ, କଥା ଦଉଛି, ମୁଁ ତମମାନଙ୍କୁ ଛାଡ଼ିଦେବି।
ଆରେ, ଇଏ କଣ? ଇଏ କୁଶ ପାଗଳା ହେଇଗଲା ନା କଣ?
ଏଥର ହସିବାର କଣ ଅଛି? ହସୁଛୁ କଣ ପାଇଁ? ଡରରେ ବୋଧେ ତୋର ଆଉ ବୁଦ୍ଧି କାମ କରୁନି। ଡରରେ ବୋଧେ ଆଉ ତୋର ବୁଦ୍ଧି କାମ କରୁନି। ହସୁଛୁ କଣ ପାଇଁ? ହସୁଛୁ କଣ ପାଇଁ?
ପ୍ରକୃତ କଥା କଣ କହିଲୁ? ଆଉ କିଛି ସମୟ ପରେ ତୋ ଅବସ୍ଥା କଣ ହବ ସେ ଦୃଶ୍ୟକୁ କଳ୍ପନା କରିକି ମୁଁ ହସୁଛି।
କି ଦୃଶ୍ୟ? କଣ ଦେଖୁଛୁ? କଣ ଦେଖୁଛୁ?
ଦୃଶ୍ୟଟା ବହୁତ ଚମତ୍କାର, ଶୁଣିବୁ? ତୋ ଦେହରୁ ଛାଲ ଉତରା ହେଇଯାଉଛି ଆଉ ପାହାଡ଼ ତିଖରେ ତତେ ଝୁଲେଇ ଦିଆଯାଉଛି। ନହେଲେ ତତେ ଏମିତି ମାଡ଼ ହଉଛି ଯେ 50 ବର୍ଷ ଯାଏଁ ତୁ ଉଠି ପାରୁନୁ, ତୋ ଚେତା ଫେରୁନି।
ହେ ମୂର୍ଖ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ଆସନ୍ତୁ ଆସନ୍ତୁ ମହାରାଜ, ଆସନ୍ତୁ। ଖୁବ ସୁନ୍ଦର ଦୃଶ୍ୟ ଚାଲିଛି ମହାରାଜ। ଆପଣଙ୍କ ଝିଅକୁ କେମିତି ହତ୍ୟା କରାଯିବ ଦେଖିବେ। ଚାଲନ୍ତୁ ଚାଲନ୍ତୁ, ଆଖି ପୁରେଇ ଦେଖିବେ। ଦେଖ, ଭଲ କି ଆଖି ପୁରେଇକି ଦେଖ, ଦେଖ ଦେଖ ଦେଖ।
କୋଉ ଜାଗା ଇଏ? ତେଜସ୍ୱିନୀ ସେଠି କାହିଁକି ଯାଇଛି? ଏ ଲୋକଟା କିଏ? ମୁଁ ତେଜସ୍ୱିନୀ ସେଠି କଣ ପାଇଁ ଯାଇଛି?
ନା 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 ନା, ବାପରେ, ଏକା ସାଙ୍ଗରେ ଏତେ ଗୁଡାଏ ପ୍ରଶ୍ନ। ହଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତମେ ସବୁ ଜାଣିପାରିବ ରାଜା ଚନ୍ଦ୍ରାଦିତ୍ୟ। ଅପେକ୍ଷା କର ଆଉ ଦେଖି ଚାଲ। ଆଉ ମାତ୍ର କେତେଟା ମୁହୂର୍ତ୍ତର କଥା ରାଜା ଚନ୍ଦ୍ରାଦିତ୍ୟ, ତମେ ଦେଖିବ ତମ ଝିଅ କେମିତି ଖଣ୍ଡ ଖଣ୍ଡ କଟା ମାଂସ ପାଲଟି ଯାଉଛି। ଦେଖ ଦେଖ ଦେଖ।
ଭଲ କିରି ଦେଖା।
ମୁଁ ଭାବିଥିଲି ତେଜସ୍ୱିନୀକୁ ହତ୍ୟା କରିବା ପରେ ତମ ଦୁଇ ଜଣଙ୍କ କଥା ଚିନ୍ତା କରିବି। ହୁଏତ ତୁମକୁ ମାରିଦେବି, ନହେଲେ ଦୟା ଦେଖେଇକି ଛାଡ଼ିଦେବି। କିନ୍ତୁ ନାଇଁ ନାଇଁ, ଏବେ ନୁହଁ। ଏବେ ମୁଁ ଯାହା ଦେଖୁଛି, ତମମାନଙ୍କର ମୁହୂର୍ତ୍ତେ ବି ବଞ୍ଚିବାର ଅଧିକାର ନାହିଁ। ତମେମାନେ ବଞ୍ଚିବାର ଯୋଗ୍ୟ ନୁହଁ, ତମେମାନେ ବଞ୍ଚିବାର ଯୋଗ୍ୟ ନୁହଁ।
ରହିଯା ଭୀରୁ। ତୁ ଯଦି ଗୋଟେ ପୁରୁଷ ହେଇଥିବୁ ଶାମ୍ବ, ତାହେଲେ ମୋ ସହିତ ଯୁଦ୍ଧ କର। ବନ୍ଦୀମାନଙ୍କ ଉପରେ ବୀରତ୍ୱ ଦେଖେଇବା ପୁରୁଷ ପଣିଆ ନୁହଁ। ତୁ ଗୋଟେ କାପୁରୁଷ। ଆ, ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କର।
ଚାରିଆଡ଼େ ତ ଜନବସତି କିଛି ବି ନାହିଁ, ଖାଲି ବିସ୍ତୀର୍ଣ୍ଣ ମରୁଭୂମି। ତେଜସ୍ୱିନୀ ଗଲା କୁଆଡ଼େ? ତେଜସ୍ୱିନୀ, ତେଜସ୍ୱିନୀ!
ସୁନୟନା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ମତେ ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ହବାର କିଛି ନାହିଁ ମା, ବରଂ ଖୁସି ହୁଅ, ଖୁସି।
ତୋ ଭାଇ କୋଉଠି ଅଛି? ତୁ ତାକୁ କଣ କହିଲୁ?
କହୁଛି ମା, କହୁଛି, ତମେ ଟିକେ ଧୈର୍ଯ୍ୟ ଧର। ତେଜସ୍ୱିନୀକୁ ଖୋଜିବା ପାଇଁ ମୁଁ ଭାଇକୁ ଭୁଲ ରାସ୍ତାରେ ପଠେଇ ଦେଇଛି। ରାତି ସାରା ଯେତେ ଖୋଜିଲେ ବି ସେ ତେଜସ୍ୱିନୀକୁ ପାଇବନି। ଆଉ ଏତେ ଦୂରକୁ ପଠେଇ ଦେଇଛି ଯେ ତେଜସ୍ୱିନୀର କରୁଣ ଚିତ୍କାର ବି ଭାଇକୁ ଶୁଭିବନି। ଆଉ ସବୁଠୁ ମଜା କଥା କଣ ଜାଣିଛ ମା? ସବୁଠୁ ମଜା କଥା ହେଲା, ଭାଇ ସେପଟେ ତେଜସ୍ୱିନୀକୁ ଖୋଜି ଚାଲିଥିବ, ଆଉ ଏପଟେ ଶାମ୍ବର ତରବାରୀ ତେଜସ୍ୱିନୀକୁ ଖଣ୍ଡ ଖଣ୍ଡ କରି କାଟି ଚାଲିଥିବ।
ସ୍ୱାଗତମ ରାଜକୁମାରୀ, ସ୍ୱାଗତମ। ଶାମ୍ବର ଏଇ ସାମ୍ରାଜ୍ୟକୁ ତମକୁ ସ୍ୱାଗତ। ମୁଁ ଦୁଃଖିତ ରାଜକୁମାରୀ, ମୋର ଗୋଟେ ଆଖି ନଥିବାରୁ ମୁଁ ଆପଣଙ୍କର ଏଇ ସୁନ୍ଦର ଚେହେରାକୁ ଏକାଥରେ ଦେଖିପାରୁନାହିଁ। ଓ, ତମେ ତମ ବନ୍ଧୁମାନଙ୍କ ପାଇଁ ଚିନ୍ତିତ? ବିଲକୁଲ ଚିନ୍ତା କରନି। ଦେଖ, ମୁଁ ସେମାନଙ୍କୁ କେମିତି ଆଦର ଯତ୍ନରେ ରଖିଛି, ଆଉ ତାଙ୍କ ଦେହରେ ଟିପ ବି ଦେଇନି। ପଚାର, ପଚାର ସେମାନଙ୍କୁ।
ଶାମ୍ବ, ତୋର ଶତ୍ରୁତା ମୋ ସହିତ, ସେମାନେ ତୋର କିଛି ବି କ୍ଷତି କରିନାହାନ୍ତି।
ତୁ ସେମାନଙ୍କୁ ମୁକ୍ତ କରିଦେ। ତୋର ମୋର ହିସାବ ଆମ ଭିତରେ ତୁଟେଇ ଦବା।
ହିସାବ ତୁଟେଇ ଦେବା? ଆଚ୍ଛା, ତାହେଲେ ତ ବହୁତ ଭଲ କଥା। କଣ ଏବେ ଗୋଟେ ଖେଳ ଖେଳିବା? କଣ କହୁଛ? ତମେ ଯାହା କହିବ ମୁଁ ମାନିବି। ଆମ ଭିତରେ ବୁଝାମଣା କରିନବା। ମୁଁ ଏଥର ଖାଲି ବାଜି ଡାକୁଛି, ତମେ ମୋ ଅନୁସାରେ ଖେଳ। ଆଉ ଯଦି ମୋ କଥାରୁ ଓହରି ଯାଅ, ତାହେଲେ ଫଳ ଭୋଗିବେ ତମର ଏ ବନ୍ଧୁମାନେ।
ସାମ୍ବ, ତୁ ଗୋଟେ ଭୀରୁ। ଯଦି ତୋର ଶକ୍ତି ଅଛି ତାହେଲେ ତୁ ତେଜସ୍ୱିନୀଙ୍କ ସହିତ ଲଢେଇ କର।
କଣ କହିଲୁ? କଣ କହିଲୁ?
ଶୈତାନ, ଏବେ ତୋ ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଅଲଗା କରିଦେବି।
ତୁ କିଛି ବି କରିପାରିବୁନି। ଯାହା କରିବି ମୁଁ କରିବି। ଏଇଟା ମୋ ଜାଗା, ଏଠି ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ବାह, କି ମନୋହର ଦୃଶ୍ୟ! ଚମତ୍କାର, ଅତି ଚମତ୍କାର। ଆଉ କିଛି ସମୟ ଭିତରେ ତେଜସ୍ୱିନୀର ମୁଣ୍ଡ ତା ବେକରୁ କଟି ଆସି ଝୁଲିବ ସାମ୍ବା ହାତରେ। କି ଦୃଶ୍ୟ!
ରତ୍ନାଙ୍ଗୀ,
ୟାଠୁ ଆହୁରି ଅଧିକ ସୁନ୍ଦର ଦୃଶ୍ୟ କଣ ଥାଇପାରେ ମହାରାଜ? ବିଶେଷ କରି ଗୋଟେ ପିତା ପକ୍ଷରେ ଝିଅର ମୁଣ୍ଡ ତା ବେକରୁ କଟି ଗୋଟେ ରାକ୍ଷସ ହାତରେ ଝୁଲୁଥିବ ଆଉ ସେ ଛଟପଟ ହଉଥିବ।
ରତ୍ନାଙ୍ଗୀ,
କଣ ଡାକିଲ? ହଁ, ଏ ଡାକ ମୁଁ ତମ ମୁହଁରୁ କେବେଠାରୁ ଶୁଣୁନଥିଲି ପତି ପରମେଶ୍ୱର। କଣ ଡାକିଲ? ଡାକ ଡାକ ଡାକ, ଆଉ ଥରେ ଡାକ, ଆଉ ଥରେ ଡାକ ମୋ ନାଁ ଧରିକି।
ତୁ ଗୋଟେ ଡାହାଣୀ।
ମୋ ସ୍ୱାମୀ ମତେ ଯେମିତି ବି ସମ୍ବୋଧନ କଲେ ମତେ ପ୍ରେମ ଭଳି ଲାଗେ। ଆଚ୍ଛା, ମତେ ଗୋଟେ କଥା କହିଲ, ମୋ ଭିତରେ ଏମିତି ଡାହାଣୀର କୋଉ କୋଉ ଲକ୍ଷଣ ଦେଖିଲ ରାଜା ଚନ୍ଦ୍ରାଦିତ୍ୟ? ହଁ, ତମେ ଦେଖିନ, ଏବେ ଦେଖିବ ଏ ଡାହାଣୀ କଣ କଣ କରିପାରେ। ଏଇ ଦେଖ, ଡାହାଣୀ। ହଁ, ଦେଖ।
ରାଜକୁମାରୀ, ରାଜକୁମାରୀ, ରାଜକୁମାରୀ,
ରାଜକୁମାରୀ,
ରାଜକୁମାରୀ।
ପକ୍ଷୀ, ପକ୍ଷୀ, କଣ ହେଇଛି ତମର? ତମର ଅବସ୍ଥା କିଏ କଲା? ହଁ, କିଏ କଲା ଏମିତି?
ମା,
ମୋ ପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ତେଜସ୍ୱିନୀ ଏବେ ବିପଦରେ।
ଝିଅ, କଣ ହେଇଛି ତେଜସ୍ୱିନୀର? କଣ ହେଇଛି?